ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ ମକର ଚାଉଳ କରିକି ଦେଖେଇବି। ସେଥିପାଇଁ ମୁଁ ଯାହା ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବେ। ମୁଁ ମକର ଚାଉଳ କରିବା ପାଇଁ କିଛି ଚାଉଳକୁ ପାଣିରେ ବତୁରେଇକି ତାକୁ ଭଲ ଭାବରେ ଛାଣିକି ଏମିତି ଦରଦର ଖଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। କିଛି ଅଦା ନେଇଛି, କିଛି ଲୁଣ ନେଇଛି, ଚେରି ନେଇଛି, ଗୁଜୁରାତି ଗୋଲମରିଚକୁ ଭଲ ଭାବରେ ପେଶିକି ଏମିତି ରଖିଛି, କ୍ଷୀର ନେଇଛି, ଗୁଡ଼ ନେଇଛି। ଆପଣ ଚାହିଁଲେ ଆ ଜାଗାରେ ଚିନି ମଧ୍ୟ ନେଇପାରିବେ। ଆଉ ଏଇସବୁ ଫ୍ରୁଟ୍ସ ନେଇଛି ଆଉ ଗୋଟେ ନଡ଼ିଆ ନେଇଛି, ମଧ୍ୟ ଛେନା ନେଇଛି। ଦେଖନ୍ତୁ, ମୁଁ ଏଥିରେ ମୋ ଚାଉଳ ଚୁନାରେ ଏବେ ଛେନା ଏଇସବୁ ସାମଗ୍ରୀ ଯାହା ରଖିଥିଲି ସବୁ ପକେଇକି ତାକୁ ଚକଟିକି ମକର ଚାଉଳ ପ୍ରସ୍ତୁତ କରୁଛି। ଏବେ ଦେଖନ୍ତୁ, ମୁଁ ଏଇଥିରେ ଯାହା ସବୁ କଦଳୀ, ନଡ଼ିଆ, ଗୁଡ଼ ଆଉ ଯେଉଁ ଗୋଲମରିଚ ଗୁଣ୍ଡ ଏସବୁ ପକେଇକି ମୁଁ ତାକୁ ଭଲ ଭାବରେ କ୍ଷୀର, ଛେନା ସବୁ ଦେଇକି ଚକଟି ସାରିଲାଣି। ତାପରେ ମୁଁ ଏଥିରେ କିଛି କଟା ଫ୍ରୁଟ୍ସ ଦେଇଦେଉଛି। କିଛି କଟା ଫ୍ରୁଟ୍ସ ମିଶାଇ ଦେଉଛି। ଆଉ ଏଇସବୁ ଯେଉଁ ରଖିଛି ଆଉ ବାକି ଫ୍ରୁଟ୍ସ ଗୁଡ଼ାକ ମୁଁ ପ୍ଲେଟ୍ ଗାର୍ନିସିଂ କରିବା ପାଇଁ ରଖିଛି। ଏବେ ମୁଁ ଚାଉଳଟିକୁ ପ୍ଲେଟ୍କୁ କାଢ଼ି ଦେଇଛି। ମୁଁ ସବୁ ଏଇସବୁ ଫ୍ରୁଟ୍ସରେ ତାକୁ ଗାର୍ନିସିଂ କରିବି। ଦେଖନ୍ତୁ, ମୁଁ ପ୍ଲେଟ୍ଟିକୁ ଏଇଭଳି ସଜାଉଛି। ଆପଣଙ୍କ ମକର ଚାଉଳ ପ୍ଲେଟ୍ଟି ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ନିଶ୍ଚୟ କରିକି ଖାଇବେ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଯାହାଫଳରେ ମୁଁ ଜାଣିନେବି କି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଛି। ଆଉ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡ, ରିଲେଟିଭ୍ମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରିବେ। ଆଉ ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।